ଦର୍ଶକ ବନ୍ଧୁ, ତମ୍ବା ପାତ୍ରରେ ପାଣି ପିଉଥିଲେ ସାବଧାନ। ଆମେ ସମସ୍ତେ ଜାଣିଛୁ, ପ୍ରତିଦିନ ଅନେକ ବ୍ୟକ୍ତି ଏମିତି ମଧ୍ୟ ଅଛନ୍ତି ଯେଉଁମାନେ କି ରାତି ସାରା ତମ୍ବା ବୋତଲରେ ରଖାଯାଉଥିବା ପାଣିକୁ ପିଅନ୍ତି ଏବଂ ଏହାକୁ କେଉଁ ଯୁଗରୁ ମଧ୍ୟ କୁହାଯାଇଛି କି ତମ୍ବା ବୋତଲରେ ଯଦି ଆପଣ ପାଣି ରଖିକି ପିଉଛନ୍ତି, ଶରୀର ପାଇଁ ହିତକାରକ। କିନ୍ତୁ ଏବେ ତାହା ଶରୀର ପାଇଁ ହାନିକାରକ ବୋଲି ମଧ୍ୟ କୁହାଯାଉଛି। ତାର କାରଣ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ କହିବୁ। ଅତ୍ୟଧିକ ତମ୍ବା ବୋତଲରେ ପାଣି ପିଇଲେ ବିଷାକ୍ତତା ସୃଷ୍ଟି କରିପାରେ। ଏହାର କେତେ ଦୂର ସତ୍ୟତା ରହିଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଇଏ ରିପୋର୍ଟ କହୁଛି କି ଅତ୍ୟଧିକ ଯଦି ଆପଣ ତମ୍ବା ବୋତଲରେ ପାଣି ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ଯାହା ଲିଭର ଏବଂ କିଡନୀ ପାଇଁ କ୍ଷତିକାରକ ହୋଇପାରେ। ଯେଉଁମାନେ ଲିଭର ଏବଂ କିଡନୀ ରୋଗରେ ପୂର୍ବରୁ ମଧ୍ୟ ଆକ୍ରାନ୍ତ ଅଛନ୍ତି, ସେମାନେ ଆହୁରି ସତର୍କ ହେବା ଉଚିତ। ତମ୍ବା ବୋତଲ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ଠାରୁ ଥରେ ପରାମର୍ଶ ନିଅନ୍ତୁ। କୁହାଯାଏ, ତମ୍ବା ଆମ ଶରୀର ପାଇଁ ଲୋହିତ ରକ୍ତକଣିକା ଉତ୍ପାଦନ କରେ। ତମ୍ବା ଅଳ୍ପ ପରିମାଣରେ ଶରୀର ପାଇଁ ଭଲ, କିନ୍ତୁ ଅତ୍ୟଧିକ ତମ୍ବା ବ୍ୟବହାର କ୍ଷତିକାରକ ହୋଇଥାଏ, ଯାହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ଏହାଦ୍ୱାରା ଆପଣଙ୍କୁ ବାନ୍ତି, ପେଟ ଯନ୍ତ୍ରଣା, ଝାଡ଼ା ହୋଇଥାଏ। ଏସବୁ ଯଦି ଲକ୍ଷଣ ଆପଣ ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ଆପଣ ଦେଖା କରନ୍ତୁ ବା ତାଙ୍କଠାରୁ ପରାମର୍ଶ ନିଅନ୍ତୁ। ଆପଣଙ୍କୁ କହିବାକୁ ଚାହିଁବୁ, ରକ୍ତରୁ ଅତିରିକ୍ତ ତମ୍ବା ଏବଂ ସହିତ ଅପଚୟକୁ ଛାଣିବାରେ କିଡନୀର ଗୋଟେ ବହୁତ ବଡ଼ ଭୂମିକା ଥାଏ। ତେଣୁକରି ତମ୍ବା ସ୍ତର ଅଧିକ ହେବା ଦ୍ୱାରା ଏହା କିଡନୀ ଉପରେ ମଧ୍ୟ ପ୍ରେସର ପକାଇଥାଏ ବା ଚାପ ସୃଷ୍ଟି କରିଥାଏ ଏବଂ 6-8 ଘଣ୍ଟାରୁ ଅଧିକ ସମୟ ପାଇଁ ଯଦି ତମ୍ବା ବୋତଲରେ ଥିବା ପାଣିରେ ଆପଣ ଯେଉଁ ସେ ପାଣିକୁ ପିଅନ୍ତି ବା ସେବନ କରନ୍ତି, ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, କାରଣ ସେଥିରେ ଅଧିକ ତମ୍ବା ଥାଏ। ତେଣୁକରି ତାକୁ ଡ୍ରେନ୍ କରିବାକୁ ହେଲେ କିଡନୀ ଉପରେ ଅଧିକ ପ୍ରେସର ପଡ଼ିଥାଏ। ତେଣୁକରି କିଡନୀ ଡ୍ୟାମେଜ୍ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏ କଥାର କେତେ ଦୂର ସତ୍ୟତା ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ ଇଏ ଯେଉଁ ରିପୋର୍ଟ ବର୍ତ୍ତମାନ ଆସିଛି, ତାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଲୋକଙ୍କ ଭିତରେ କି ଆମେ ଆଗକୁ ତମ୍ବା ପାତ୍ରରେ ପାଣି ପିଇବୁ ନା ନାହିଁ। କିନ୍ତୁ ବର୍ତ୍ତମାନର ରିପୋର୍ଟ କହୁଛି କି ତମ୍ବା ପାତ୍ରରେ ପାଣି ପିଅନ୍ତୁ ଭଲ, କିନ୍ତୁ ଅତ୍ୟଧିକ ମାତ୍ରାରେ ତମ୍ବା ପାତ୍ରରେ ପାଣି ପିଇବା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବଡ଼ କଥା ହେଉଛି କି ଆମେ ଛୋଟବେଳୁ ହିଁ ସମସ୍ତେ ଜାଣିଛୁ କି କୁହାଯାଏ ତମ୍ବା ପାତ୍ରରେ ପାଣି ପିଅ, ଶରୀର ପାଇଁ ଭଲ। କିନ୍ତୁ ସାର୍, ଏବେ କୁହାଯାଉଛି କି ତମ୍ବା ପାତ୍ରରେ ପାଣି ପିଇବା ହାନିକାରକ। ସାର୍, ଇଏ କେତେ ଦୂର ସତ? ଆପଣଙ୍କ ଷ୍ଟଡି ଯଦି ଦେଖିବା, ୟାକୁ ନେଇକି ସାର୍ କ'ଣ କୁହାଯାଇପାରିବ?
ଦେଖନ୍ତୁ, ଏବେ ଯାଉନି, ସବୁବେଳ ପାଇଁ କହିଛି ସବୁ ଜିନିଷ, ଏଭ୍ରିଥିଙ୍ଗ ଏକ୍ସେସ୍ is bad. ଯଦି ଆମର ମନେ କରନ୍ତୁ ତମ୍ବାରେ ଆମେ ଯୋଉ ତମ୍ବା ପାତ୍ରରେ ପାଣି ପିଅନ୍ତି କିମ୍ବା ସମସ୍ତେ ପସନ୍ଦ କରନ୍ତି, ପିଲାଦିନେ ବି ଆପଣ ଦେଖୁଥିବେ ଘରେ ତମ୍ବାରେ ଆପଣଙ୍କୁ କ୍ଷୀର ଫିର ଷ୍ଟୋର କରାଯାଏ, ରଖାଯାଏ। ଏବେ ଲୋକ ତମ୍ବାରେ ପାଣି ପିଉଛନ୍ତି। ତ ଏଇଟା ଆମର କିଛି ଡାଇଜେସନ ପାଇଁ କିଛିଟା ସାହାଯ୍ୟ କରିଥାଏ, କିଛିଟା କପର, କାହିଁକିନା ତମ୍ବା ଯୋଉ ଆମେ କହୁଛୁ ଯୋଉ ମେଟାଲ କିମ୍ବା ଯୋଉ ଅର୍ଗାନିକ କେମିକାଲଟା ରହେ, ସେଟା ହଉଛି କପର। ସେଇଟା ତେଣୁ କପର ଆପଣ କିଛି ମାତ୍ରାରେ ଡାଇଜେସନ କିଛି ମାତ୍ରାରେ ହେଲ୍ପ କରେ, ମାନେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହୁଛି। ସେଥିପାଇଁ ତମ୍ବାରେ ଲୋକ ପାଣି ପିଅନ୍ତି, ପିଇବା ପସନ୍ଦ କରନ୍ତି। କିନ୍ତୁ ଯେତେବେଳେ ଅତ୍ୟଧିକ ହେଇଯାଏ, ଅତ୍ୟଧିକ ମାନେ ଟକ୍ସିସିଟି ହେଇଯାଏ, ମନେ କରନ୍ତୁ ଆମର ଯାହା ରହୁଛି ପ୍ରତ୍ୟେକ ଦିନ ଲିମିଟ ଆମର, ଯଦି ସେଇଟା ଅଧିକ 2 ମିଲିଗ୍ରାମ ଅଧିକ ଯଦି ଆମେ ଡେଲି ଯଦି କପର କନଜ୍ୟୁମ କରି, ତ ସେଟା ଟକ୍ସିସିଟି ହେଇଯାଏ। ତେଣୁ ତମ୍ବା ପାତ୍ରରେ ଯଦି ଆପଣ ପାଣି ରଖୁଛନ୍ତି ଲମ୍ବା ସମୟ ଧରି ଏବଂ ପିଉଛନ୍ତି, ଯଦି 6ରୁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ପାଣି ରଖାଯାଉଛି କିମ୍ବା କୋଉ ଜିନିଷ ତାପରେ ପିଉଛନ୍ତି, ସେ ଧୀରେ ଧୀରେ ଯୋଉ ତମ୍ବା ପାତ୍ର ଯୋଉ କପର ମେଟାଲ ଧୀରେ ଖସି ଆସିକି ସେ ପାଣିରେ ମିଶିଯାଏ ଏବଂ ଯଦି ଆପଣ ତାକୁ ବହୁତ ସମୟ ଷ୍ଟୋର କରିକି ପିଅନ୍ତି, ତ ସେଟା ଆପଣଙ୍କ କପର ଲେବୁଲକୁ ବଢେଇ ଦିଏ, ଯୋଉଟା କି କପର ଟକ୍ସିସିଟି କିମ୍ବା ଯୋଉଟା କି ଆମେ କହିଥାଉ ଯୋଉ ହେଭି ମେଟାଲ ଟକ୍ସିସିଟି ଦେଖାଯାଏ। କାହିଁକିନା କପର ହଉ କି ଯାହା ବି ହଉ, ତେଣୁ ଏସବୁ ହଉଛି ଗୋଟେ ହେଭି ମେଟାଲ। ଇଏ ଆମ ଶରୀର ଉପରେ କିଛି ନା କିଛି ସାଇଡ ଇଫେକ୍ଟ ପକେଇବ ଯଦି ଆମର ନର୍ମାଲ ଲିମିଟଠୁ ଯଦି ଅଧିକ ହେଇଥାଏ।
ଯେମିତି ମୁଁ କହିଲି, ନର୍ମାଲ ଲିମିଟ୍ ଆମେ କଣ 1.2, 1.3 milligram daily ଆମେ ଖାଇପାରିବା। ତାଠୁ ଅଧିକା ଖାଇଲେ ଆମ ପାଇଁ କ୍ଷତି ହବ, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଦେବ। ଯଦି ଆପଣ ପିଉଛନ୍ତି, ଆକ୍ୟୁଟ କମ୍ପ୍ଲିକେସନ, ଯଦି ଇମିଡିଏଟ କମ୍ପ୍ଲିକେସନ ଆମେ କଥା କହିବା, ତ ଆମର ଝାଡା ହବା, ବାନ୍ତି ହବା, ପେଟରେ ଆମର ପେଟ ପେନ୍ ହବା, ଏସବୁ କମ୍ପ୍ଲିକେସନ ଦେଖାଦିଏ। ଏବଂ ଯଦି ଲଙ୍ଗ ଟର୍ମ ଯଦି ଆମେ ପିଉଥିବା ଧୀରେ ଧୀରେ, ବହୁତ ଜାଗାରେ ଆକ୍ୟୁଟ ଟକ୍ସିସିଟି ନ ହେଇକି କ୍ରନିକ ଟକ୍ସିସିଟି ହେଇଯାଏ।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଜଣେ ଯଦି ରେଗୁଲାର ବେସିସରେ ତମ୍ବା ପାତ୍ରରେ ପାଣିକୁ ଷ୍ଟୋର କରି ପିଉଛି, ସେ ପିଇ ପାରିବ ନା ନାହିଁ? କେତେ ଦିନ ବ୍ୟବଧାନରେ ସେ ତାକୁ ପିଇବା ଦରକାର?
ଯେମିତି ମୁଁ କହିଲି, ଯଦି ଆପଣ ତମ୍ବା ପାତ୍ରରେ ପାଣି ରଖୁଛନ୍ତି, 6ରୁ 8 ଘଣ୍ଟା ଭିତରେ ଆପଣ ସେ ପାଣି ପିଇ ପାରିବେ। ଯଦି ଆପଣ ଅଧିକ ସମୟ ରଖୁଛନ୍ତି, ତା ଦେହରେ ଯୋଉ କପର ଯୋଉ ମିଶିଯାଏ, ତମ୍ବା ପାତ୍ର ଯୋଉ କପର ଆସିକି ଦିଏ। ଯଦି ଆପଣ ସକାଳୁ ପାଣି ରଖି ଯଦି ଦିନ, କ୍ଷତିକାରକ ହେଇପାରେ ସେଇଟା। ଯଦି ଲଙ୍ଗ ଟର୍ମ ଆପଣ ପିଉଛନ୍ତି, ଆପଣଙ୍କ ଲିଭର ପ୍ରୋବ୍ଲେମ ବାହାରିପାରେ। ବହୁତ ସମୟ ଦେଖିଛୁ କପର ଟକ୍ସିସିଟି ଲୋକ ଲିଭର ସିରୋସିସ୍ ହେଇଛି, କିଡନୀ ଫେଲିୟର ବି ହେଇଛି। ଏବଂ ତମ୍ବା ଅତ୍ୟଧିକ ମାତ୍ରାରେ ଆମ ବ୍ଲଡରେ ମିଶିବା ଦ୍ୱାରା ଆମ ବ୍ଲଡରେ ବିଭିନ୍ନ ଟାଇପର ହିମୋଲାଇଟିକ ଆନିମିଆ ବି ଦେଖାଦେଇଛି, ବ୍ଲଡ ସେଲ୍ ବି ନଷ୍ଟ ହେବା ଆରମ୍ଭ ହେଇଛି। ଆହୁରି ବହୁତ ଲଙ୍ଗ ଟର୍ମ ରହିଲେ ସେଟା ଆମ ନର୍ଭ ଏବଂ ବ୍ରେନ୍ ଉପରେ ପ୍ରୋବ୍ଲେମ ପକାଏ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବି ଦେଖାଯାଏ। ଅତ୍ୟଧିକ କପର ହବା ଆମ ଦେହରେ ହବା ଦ୍ୱାରା ଆମର ନର୍ଭ ସବୁ ୱିକ୍, ଆମେ ନ୍ୟୁରୋପାଥି ବୋଲି କହିଥାଉ। ଆମର ମେଣ୍ଟାଲ
ନିହାତି, କଥାରେ ଅଛି ଅତିରୁ ଇତି, ଅର୍ଥାତ୍ ଯୋଉ ଜିନିଷକୁ ଆପଣ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବେ, ତାର ଗୋଟେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁକରି ଅତ୍ୟଧିକ ମାତ୍ରାରେ ତମ୍ବା ପାତ୍ରକୁ ବ୍ୟବହାର କରିବା ବା ବହୁତ ସମୟ ଧରି ପାଣି ରଖିବା ଏବଂ ତାକୁ ପିଇବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଯୋଡ଼ି ହେଇଥିବାର, ଫୋନ୍ ଲାଇନ୍ରେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।